ଆଜି ଆମର ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025ର ୱେବସାଇଟ୍ ଲଞ୍ଚ ହେଲା ମାନ୍ୟବର ମନ୍ତ୍ରୀଙ୍କର କରକମଲ ମାଧ୍ୟମରେ। ଏବଂ ଏ ଯେଉଁ ନୂଆ ୱେବସାଇଟ୍ ଲଞ୍ଚ କରାଯାଇଅଛି, ଏଥିରେ ଲୋକ ଯେଉଁ ଇନଭେଷ୍ଟର୍ସ ମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟର କରିପାରିବେ। ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସି, ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ସବୁ ସୂଚନା ସେମାନେ ପାଇପାରିବେ। ଯଦି ସେମାନେ ଯେକୌଣସି ସେସନକୁ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେ ସେସନଟାକୁ ସିଲେକ୍ଟ କରିପାରିବେ। ଆଉ ଦୁଇଟି ନୂଆ ଫିଚର ଆମେ ଏଥିରେ ଆମର ୱେବସାଇଟ୍ରେ ଲଞ୍ଚ କରିଛୁ, ଯେଉଁଟା ଆଗରୁ ନଥିଲା ଏବଂ ସର୍ବପ୍ରଥମ ଭାରତବର୍ଷରେ କରାଯାଇଅଛି। ସେଟା ହେଲା, ସେମାନେ ଯଦି କୌଣସି ଇନଭେଷ୍ଟର ରାଜ୍ୟ ସରକାରଙ୍କର କୌଣସି ବିଭାଗ ସହିତ ଯଦି ମିଟିଂ କରିବାକୁ ଚାହୁଁଛନ୍ତି, ସେମାନେ ସିଡ୍ୟୁଲ୍ ମିଟିଂରେ କ୍ଲିକ୍ କରିକି ମିଟିଂ ମଧ୍ୟ ସିଡ୍ୟୁଲ୍ କରିପାରିବେ। ଯଦି ସେମାନେ କିଛି ଜାନକାରୀ ଚାହୁଁଛନ୍ତି, ବିଶେଷ ଜାନକାରୀ ପଲିସି ବିଷୟରେ କିମ୍ବା ଭିତ୍ତିଭୂମି ବିଷୟରେ, ସେମାନେ ମଧ୍ୟ ସେଇ ସେକ୍ଟର ବିଷୟରେ, ସେଇ ବିଭାଗ ବିଷୟରେ, ସେଇ ଜିଲ୍ଲା ବିଷୟରେ ଏବଂ ସେଇ ପ୍ରକାରର ରିସୋର୍ସ ବିଷୟରେ ମଧ୍ୟ ସେମାନେ ଜାନକାରୀ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଯଦି ସେମାନେ କିଛି କ୍ୱେରି କରିବାକୁ ଚାହୁଁଛନ୍ତି, କେଉଁଠି ନିବେଶ କଲେ ଭଲ ହେବ, ନିବେଶ କଲେ କ'ଣ କ'ଣ ସବୁ ସୁବିଧା ପାଇବେ, ସେଇଟା ମଧ୍ୟ ଗୋଟେ କ୍ୱେରି ମୋଡ୍ ଅଛି, ସେମାନେ କ୍ୱେରି ମଧ୍ୟ ରେଜ୍ କରିପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି କୌଣସି ଇନଭେଷ୍ଟର ଯେକୌଣସି ଜାଗାରେ ଥାଇକରି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ, ଯୋଉ ନନ୍ ଡିସକ୍ଲୋଜର, ନନ୍ ବାଇଣ୍ଡିଂ, ମାନେ ଯୋଉଟାକି କାହାକୁ ଡିସକ୍ଲୋଜ କରାଯିବନି, କାହିଁକି ସେଥିରେ ସବୁ କମ୍ପାନୀ ସମ୍ବନ୍ଧିତ ସବୁ କନଫିଡେନ୍ସିଆଲ ଇନଫର୍ମେସନ ମଧ୍ୟ ଥାଏ, ସେଇଟା ସେମାନେ ମଧ୍ୟ ଫିଲ୍ଅପ୍ କରିପାରିବେ। ବିଗତ ଦିନରେ ଆମର ଅନୁଭବ ଅଛି, ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକ ବିଭାଗ ସହିତ ଇନଭେଷ୍ଟର୍ସ ମାନେ ମିଟିଂ ଚାହାନ୍ତି। ସେଇଟା ସବୁ ବହୁତ ମୁସ୍କିଲ ଥିଲା ଏବଂ ସେମାନଙ୍କୁ ଫିଜିକାଲି ଆସିବାକୁ ପଡ଼ୁଥିଲା, ମେଲ୍ ପଠାଇବାକୁ ପଡ଼ୁଥିଲା। ବର୍ତ୍ତମାନ ଗୋଟେ ଆପ୍ ମାଧ୍ୟମରେ ଏବଂ ଏ ୱେବସାଇଟ୍ ମାଧ୍ୟମରେ ବହୁତ ଆରାମରେ ସେମାନେ ମିଟିଂ ମଧ୍ୟ ସିଡ୍ୟୁଲ୍ କରିପାରିବେ। ଆମେ ଭାବୁଛୁ କି ୱେବସାଇଟ୍ ବହୁତ ସୁଗମ ଅଛି, ସରଳ ଅଛି ଏବଂ ନିଶ୍ଚିତ ଆମେ ଆଗାମୀ ଦିନରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବାକୁ ଯାଉଛି, ସେଇଟାକୁ ସଫଳ କରିବାରେ ଏ ବହୁତ ସହାୟକ। ବଡ଼ ବଡ଼ ସବୁ ସେକ୍ଟରରୁ, ଆମର ଯେଉଁ ବିଭିନ୍ନ ପ୍ରକାର ସେକ୍ଟର, ଯେଉଁ ଫୋକସ୍ ସେକ୍ଟର୍ସ ଆଇଡେଣ୍ଟିଫାଇ କରାଯାଇଛି, mining, metallurgy, food processing, sea food processing, exports, textiles, petrochemicals, chemicals, electronics, data centers ଏବଂ ଅନ୍ୟାନ୍ୟ ସର୍ଭିସ ରିଲେଟେଡ୍ ଯେମିତି ଟୁରିଜମ ଅଛି, ହେଲ୍ଥ କେୟାର ଅଛି, ବାୟୋଟେକ୍ନୋଲୋଜି, ଏ ସବୁ ସେକ୍ଟର୍ସ ପାଇଁ ଅଲଗା ଅଲଗା ସେସନ୍ ପ୍ଲାନ୍ କରାଯାଇଅଛି। ଏବଂ ଏ ସବୁ ସେକ୍ଟର୍ସରେ ଯେଉଁ ସବୁ ସୁନାମଧନ୍ୟ ଏବଂ ଅଗ୍ରଣୀ ନିବେଶକମାନେ ଅଛନ୍ତି ଭାରତବର୍ଷ ଏବଂ ଭାରତ ବାହାରୁ, ସେମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଉଅଛି ଏବଂ ବହୁତ ନିବେଶକ ଆଗ୍ରହ ପ୍ରକାଶ କରିଛନ୍ତି ଆସିବା ପାଇଁ। ତା ବାହାରେ ଆମର ଯେଉଁ ସବୁ ରୋଡ୍ ଶୋ ହେଇଥିଲା ଦିଲ୍ଲୀ, ମୁମ୍ବାଇ ଏବଂ ସିଙ୍ଗାପୁରରେ, ସେଠୁ ମଧ୍ୟ ଯେଉଁ ସବୁ ଇଣ୍ଟରେଷ୍ଟ ଜେନେରେଟ୍ କରାଯାଇଥିଲା, ନିବେଶକମାନେ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ହେବେ। ତା ବାହାରେ ଆମର ଯେଉଁ ଅନ୍ୟାନ୍ୟ ସବୁ ବିଭାଗ ରୋଡ୍ ଶୋ କରିଛନ୍ତି, ଯେମିତି ଆମର ଟୁରିଜମ ଡିପାର୍ଟମେଣ୍ଟ ଲଣ୍ଡନରେ ରୋଡ୍ ଶୋ କରିଥିଲେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ବାଙ୍ଗାଲୋରରେ ରୋଡ୍ ଶୋ କରିଥିଲେ। ସେ ରୋଡ୍ ଶୋରେ ମଧ୍ୟ ବିଭିନ୍ନ ଅନ୍ୟ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ବାଲାଙ୍କର ବି ଯେଉଁ ସବୁ ନିବେଶକ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଯଦି ଆମେ ବିଭିନ୍ନ କଣ୍ଟ୍ରିଜର ଚର୍ଚ୍ଚା କରିବା, ଯେମିତି ସିଙ୍ଗାପୁର ସହିତ ଆମର ବହୁତ ଭଲ ସମ୍ପର୍କ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାତ୍ରା ପରେ ସ୍ଥାପିତ ହେଇଛି, ସେମାନଙ୍କ ତରଫରୁ ବହୁ ସଂଖ୍ୟାରେ ଇନଭେଷ୍ଟର ଆସିବେ। ଜାପାନ, କୋରିଆ, ଅଷ୍ଟ୍ରେଲିଆ, USA, ୟୁରୋପରେ ବିଭିନ୍ନ ରାଜ୍ୟ ଏବଂ ମିଡିଲ୍ ଇଷ୍ଟ, ଏ ଯେଉଁ ଫୋକସ୍ କେତେଟା କଣ୍ଟ୍ରିଜକୁ ଆମେ ଫୋକସ୍ କରୁଛୁ, ସେମାନଙ୍କ ତରଫରୁ ମଧ୍ୟ ଡେଲିଗେସନ୍ ଆସିବେ, କଣ୍ଟ୍ରି ସ୍ପେସିଫିକ୍ ଡେଲିଗେସନ୍ ଆସିବେ, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଏଥିରେ ଯେଉଁ କଣ୍ଟ୍ରି ପାର୍ଟନରସିପ୍ ପ୍ରୋଗ୍ରାମଟା ଚେଞ୍ଜ କରାଯାଇଅଛି ଏବଂ ଆମେ ଦେଖିଲୁ ବହୁତ କଣ୍ଟ୍ରି ଫୋକସ୍ କଣ୍ଟ୍ରି ହିସାବରେ ଭାଗ ନେବାକୁ ଚାହାନ୍ତି। ତେଣୁ ଆମେ ଏଥିରେ ନୂଆ ପ୍ରୋଗ୍ରାମ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସେଟାକୁ କୁହାଯାଉଛି Country in Focus. So Country in ଫୋକସ୍ରେ invitation ପ୍ରାୟ ଆମର 12ଟା କଣ୍ଟ୍ରିଜକୁ ଆମେ ପଠାଇଛୁ ଏବଂ ଯେମିତି ତାଙ୍କର କନଫର୍ମେସନ୍ ଗୋଟେ ପରେ ଗୋଟେ ଆସିବ, ଆମେ ଆପଣଙ୍କୁ ସୂଚନା।